ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଆଜି ଦିନ। ଧରାପୃଷ୍ଠରେ ଆଜି ମା ଦଶଭୁଜା ଦୁର୍ଗା ଅସୁର ମହିଷାସୁରକୁ ବଧ କରିବେ। ଏହାକୁ ପାଳନ ସ୍ୱରୂପ ଦଶହରା ଭାବେ ଆଜି ଗାଁଠୁ ସହର ପାଳନ କରାଯାଉଛି। ଦେବୀ ପୀଠ ଏବଂ ମଣ୍ଡପରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଦ ମନ୍ତ୍ର ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ସବୁଠି ଭକ୍ତ ଏବଂ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ରାତିରେ ବିଭିନ୍ନ ସ୍ଥାନରେ ରାବଣପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାନ୍ୟତା ରହିଛି କି ଆଜିର ଦିନରେ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମ, ସେଥିପାଇଁ ବିଜୟାଦଶମୀ ଭାବେ ବି ପାଳନ ହେବ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଯେହେତୁ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଆଜି ଦିନ ରହିଛି, ସେଥିପାଇଁ ସବୁଠି ଉତ୍ସବର ମାହୋଲ। ଧରାପୃଷ୍ଠରେ ଆଜି ମା ଦଶଭୁଜା ଦୁର୍ଗା ଅସୁର ମହିଷାସୁରକୁ ବଧ କରିବେ। ଏହାକୁ ପାଳନ ସ୍ୱରୂପ ଦଶହରା ଭାବେ ଆଜି ଗାଁଠାରୁ ସହର ସବୁଠି ପାଳନ କରାଯାଉଛି। ଦେବୀ ପୀଠ ଏବଂ ମଣ୍ଡପରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଦମନ୍ତ୍ର ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ସବୁଠି ଭକ୍ତ ଏବଂ ଭଗବାନଙ୍କର ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରାତିରେ ବିଭିନ୍ନ ସ୍ଥାନରେ ରାବଣପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ମାନ୍ୟତା ରହିଛି ଆଜିର ଦିନରେ ରାବଣକୁ ବଧ କରିଥିଲେ ପ୍ରଭୁ ଶ୍ରୀରାମ, ସେଥିପାଇଁ ଆଜି ବିଜୟା ଦଶମୀ ଭାବରେ ମଧ୍ୟ ପାଳନ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି।